Good morning students. ପିଲାମାନେ, ଆମେ ପୂର୍ବ କ୍ଲାସରେ ହୃତ୍ପିଣ୍ଡର ବାହ୍ୟ ଗଠନ ଏବଂ ଆଭ୍ୟନ୍ତରୀଣ ଗଠନ ସମ୍ବନ୍ଧରେ ପଢ଼ିଥିଲେ। ତ ଆଜି ଦେଖିବା ହୃତ୍ପିଣ୍ଡର କାର୍ଯ୍ୟ ଏବଂ ଦ୍ୱୈତ ସଞ୍ଚାଳନ। ତ ତୁମେମାନେ ଜାଣିଛ, ଆମର ହୃତ୍ପିଣ୍ଡଟି ଏକ ମାଂସାଳ ପିଣ୍ଡ। ଏହା ସ୍ୱତନ୍ତ୍ର ଭାବରେ ମାଂସପେଶୀ ଦ୍ୱାରା ଗଠିତ ଏବଂ ଏହି ମାଂସପେଶୀ ଏକ ସ୍ୱତନ୍ତ୍ର ଧରଣର, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୋଚନ ଏବଂ ଶିଥିଳନ ଘଟିଥାଏ। ତେଣୁ ଆମର ଶରୀରରେ ରକ୍ତ ସଞ୍ଚାଳନ ସମ୍ଭବ ହେଇପାରୁଛି। ତ ପିଲାମାନେ, ଏ ଯେଉଁ ରକ୍ତ ସଞ୍ଚାଳନ ଆମ ଶରୀରରେ ସମ୍ଭବ ହେଉଛି, ଏହି ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। କାହିଁକି ଦ୍ୱୈତ ସଞ୍ଚାଳନ କୁହାଯାଏ, ଆଜି ଆମେ ସେ ବିଷୟରେ ପଢ଼ିବା। ତ ଏଠି ଆମେ ଦେଖିବା ଯେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏହି ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ସଂଗୃହୀତ ହୋଇ ଶିରା, କୈଶିକ ଶିରା ଏବଂ ମହାଶିରାରେ କେଉଁଠାକୁ ଯାଉଛି ନା ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବା ପରଦା ଦେଇ ଦକ୍ଷିଣ ନିଳୟକୁ ଯାଇଥାଏ। ଦକ୍ଷିଣ ନିଳୟରୁ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ଆମର ଫୁସଫୁସ ପାଖକୁ ଯାଉଛି ଏବଂ ଏହି ଫୁସଫୁସ ଠାରେ ଆମେ ଜାଣିଛେ ଶ୍ୱାସକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ ଏବଂ ଯାହାଫଳରେ କି ଅଙ୍ଗାରକାମ୍ଳ ଶରୀରରୁ ନିର୍ଗତ ହେଉଛି ଏବଂ ଅମ୍ଳଜାନ ଆମ ଶରୀରର ରକ୍ତ ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ଏଠାରେ ଅମ୍ଳଜାନପୂର୍ଣ୍ଣ ରକ୍ତ ଫୁସଫୁସରୁ ଫୁସଫୁସୀୟ ଶିରା ଦେଇ ବାମ ଅଳିନ୍ଦକୁ ଆସେ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ଯାଇଥାଏ। ବାମ ନିଳୟରୁ ତାହା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀରେ ପ୍ରବାହିତ ହୋଇ ପୁନର୍ବାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହୋଇଥାଏ। ତ ଏଠି ଆମେ ଦେଖିବା, ଥରଟିଏ ମନୁଷ୍ୟ ଶରୀରରେ ଅମ୍ଳଜାନପୂର୍ଣ୍ଣ ରକ୍ତ ପ୍ରବାହିତ ହେଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟରେ ଦୁଇ ଥର ପ୍ରବେଶ କରୁଛି। ଥରେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦେଇ ଏବଂ ପୁନର୍ବାର ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ। ତେଣୁ ହୃତ୍ପିଣ୍ଡ ମଧ୍ୟରେ ଏହିଭଳି ଭାବରେ ଦୁଇଥର ରକ୍ତ ସଞ୍ଚାଳନ ଯୋଗୁଁ ଏହାକୁ ଆମେ ଦ୍ୱୈତ ସଞ୍ଚାଳନ ବୋଲି କହିବା। ତାହେଲେ ବୁଝିପାରିଲେ ଆମେ ଦ୍ୱୈତ ସଞ୍ଚାଳନ କ'ଣ? ତ ଏଠି ଆମେ ଦେଖିବା ଯେ ମନୁଷ୍ୟ ଭଳି ପକ୍ଷୀମାନଙ୍କର ମଧ୍ୟ ଚାରୋଟି ପ୍ରକୋଷ୍ଠ ରହିଛି ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ମଧ୍ୟ ଶରୀରରେ ଏଇଭଳି ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ଆଉ ଗୋଟିଏ ଜିନିଷ ହେଲା ଯେ ଏଥିରେ ଅଳିନ୍ଦ ଏବଂ ନିଳୟରେ ବା ନିଳୟରୁ ରକ୍ତବାହିନୀ ମଧ୍ୟରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ରକ୍ତ କପାଟିକାରେ ଆଗକୁ ଆଗକୁ ଯାଇଥାଏ, ତାହା ପଛକୁ ଫେରିପାରେ ନାହିଁ। କାରଣ ଏହି ପରଦା ଗୁଡ଼ିକ ରକ୍ତକୁ କେବଳ ଆଗକୁ ଯିବାକୁ ଦିଅନ୍ତି, ପଛକୁ ଫେରିବାକୁ ଦିଅନ୍ତି ନାହିଁ। ତେଣୁ ଆମ ଶରୀରରେ ଏଇଭଳି ଭାବରେ ଦ୍ୱୈତ ସଞ୍ଚାଳନ ସମ୍ଭବ ହେଇଥାଏ। ତ ତାହେଲେ ଏଠି ଆଉ ଏକ କଥା ଜାଣିବା ଯେ ଆମର ଯେଉଁ ହୃତ୍ପିଣ୍ଡର ସଂକୋଚନ ଏବଂ ଶିଥିଳନ ଘଟୁଛି, ତାହା ଆମେ ଅବିରାମ ଭାବରେ ଯେଉଁ ଚାଲିଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାର ହିସାବ କରି ଦେଖାଯାଇଛି ଯେ ଏକ ମିନିଟରେ 72 ଥର ଏଇଭଳି ଭାବରେ ସଂକୋଚନ ଏବଂ ଶିଥିଳନ ଘଟିଥାଏ, ଯାହାକୁ କି କୁହାଯାଏ ହୃତ୍ସ୍ପନ୍ଦନ। ହୃତ୍ସ୍ପନ୍ଦନ। ତେଣୁ ମନୁଷ୍ୟ ଶରୀରରେ ବା ଅନ୍ୟାନ୍ୟ ପ୍ରାଣୀମାନଙ୍କ ଶରୀରରେ ହୃତ୍ପିଣ୍ଡର ଏଇଭଳି ସଂକୋଚନ ଏବଂ ଶିଥିଳନ ପ୍ରକ୍ରିୟାକୁ ହୃତ୍ସ୍ପନ୍ଦନ କୁହାଯାଏ। ତ ଏଇ ହୃତ୍ସ୍ପନ୍ଦନ କାରଣରୁ ଯେତେବେଳେ ସଂକୋଚନ ହୁଏ, ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ଗତି କରିଥାଏ, ଧମନୀ ମଧ୍ୟକୁ ଗତି କରେ। ଠିକ୍ ସେମିତି ଶିଥିଳନ ସମୟରେ ରକ୍ତ ଶିରା ମଧ୍ୟରେ ଗତି କରିଥାଏ। ତ ତାର ଅର୍ଥ ହେଲା, ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେଉଛି, ଶିଥିଳନ ସମୟରେ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ, ଅର୍ଥାତ୍ ଶିରା, ମହାଶିରା ଏବଂ ଆମର ମହାଶିରା ଏବଂ ଫୁସଫୁସୀୟ ଶିରାରେ ରକ୍ତ ଯେତେବେଳେ ଶିଥିଳନ ହୋଇଥାଏ ବା ହୃତ୍ପିଣ୍ଡର ଶିଥିଳନ ହୋଇଥାଏ, ମହାଶିରା ମଧ୍ୟ ଦେଇ ତାହା ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ। ଏବଂ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହୋଇଥାଏ, ସେତେବେଳେ ନିଳୟ ମଧ୍ୟରେ ବା ନିଳୟରୁ ରକ୍ତ ଫୁସଫୁସୀୟ ଧମନୀ ଏବଂ ମହାଧମନୀ ଏହା ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଜିନିଷଟି ଆମେ ମନେ ରଖିବା ଯେ ସଂକୋଚନ ବେଳେ ଧମନୀ ମଧ୍ୟକୁ ରକ୍ତ ପ୍ରବେଶ କରିଥାଏ ଏବଂ ଶିଥିଳନ ବେଳେ ଶିରା ଦ୍ୱାରା ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମେ ଦ୍ୱୈତ ସଞ୍ଚାଳନ ବିଷୟରେ ଜାଣିବା। Thank you.